ବାରେ ବନ୍ଧୁ ବାह, ତମ ଦି ବନ୍ଧୁ ଆଜି ଆସି ମୋ ଘରକୁ ପବିତ୍ର କରିଛ।
ହଁ ରେ ବନ୍ଧୁ, ଆମର ବି ପରମ ସୌଭାଗ୍ୟ, ଆମେ ଆଜି ତୋ ଘରେ ପହଞ୍ଚି ଯାଇଛୁ।
ହଁ, ହେଲେ ତମେ ଦି ବନ୍ଧୁ ତ ଆସିଲ, ହେଲେ ସେଇ ତମ ଛୁଆ ଦିଟା ସେମାନେ ଗଲେ କୁଆଡ଼େ?
ବନ୍ଧୁରେ, ଆମ ଛୁଆ ଦିଟାକୁ ବାହାରେ ଛିଡ଼ା କରିଦେଇଛି।
ଆରେ ଡାକ ସେମାନଙ୍କୁ।
ହଁ ବନ୍ଧୁ, ନିଶ୍ଚୟ ଡାକିବି। ଆରେ ବାବା ସଂଗ୍ରାମ, ସଂଗ୍ରାମ ବାବା, ଭିତରକୁ ଆସିଲ ସଂଗ୍ରାମ।
ଆରେ ବାବା ଚନ୍ଦନ, ଚନ୍ଦନ।
ତୋ ପୁଅ ନା ସଂଗ୍ରାମ?
ହଁ, ମୋ ପୁଅ ନା ସଂଗ୍ରାମ।
ଆରେ ବାବା।
ତୋ ପୁଅ ନା ଚନ୍ଦନ?
ହଁ ବନ୍ଧୁ।
ବାରେ ବନ୍ଧୁ ବାह।
ଏ ମିତ୍ର, ଏ ହଉଛି ମୋ ପୁଅ। ଆଚ୍ଛା ରୁଦ୍ର।
ହଁ।
ଆମେ ତ ଏଠି ସମସ୍ତେ ଉପସ୍ଥିତ ରହିଲେ, ହେଲେ ମୁଁ ତ ଜଣକୁ ଦେଖିପାରୁନି, ମାନେ ପୂଜାକୁ।
ହଁ, ସତେ ତ।
ପୂଜା କଲା କୁଆଡ଼େ?
ପୂଜା?
ହଁ।
ତା ସାଙ୍ଗମାନଙ୍କ ସହିତ ଆମ ଘର ପଛପଟେ ଖେଲୁଛି।
ହଁ ବନ୍ଧୁ।
ହେଲେ ରୁଦ୍ର, ପିଲାଟି ଦିନରୁ ତାକୁ ଦେଖିଥିଲି।
ହଁ।
ଆଉ ଅନେକ ଦିନ ହେଲା ମୁଁ ତାକୁ ଦେଖିନି, ଦେଖିବା ପାଇଁ ଭାରି ଇଚ୍ଛା ହଉଛି ଭାଉଜ।
ହଁ ଭାଇ।
ଡାକ ଟିକେ ପୂଜାକୁ ଡାକ।
ଆରେ ଡାକିଦିଏ ଯଶୋଦା।
ମୁଁ ଏଇନେ ଡାକି ଦଉଛି।
ହଉ।
ଏ ପୂଜା, ପୂଜା, ଆରେ ମା ଆସିଲୁ।
ଠିକ ଅଛି ପୂଜା।
ବାପରେ ରୁଦ୍ର, ବାহ! ଆମ ପିଲାମାନଙ୍କୁ ଦେଖିଦେଲେ ସତେ ଯେମିତି ଆମ ସେ ପିଲାଦିନ କଥା ସବୁ ମନେ ପଡ଼ିଯାଉଛି।
ହଁ ରେ ବନ୍ଧୁ।
ଆମେ ତିନି ବନ୍ଧୁ ବି ଏମିତି ମଜା ମଜଲିସ କରି ଦିନଟାକୁ ବିତେଇ ଦେଉଥିଲୁ।
ହଁ।
ଆଉ ରୁଦ୍ର, ଆମ ଜନାର୍ଦ୍ଦନ ଆମ ସହିତ କେମିତି ଝଗଡ଼ା କରୁଥିଲା ମନେ ଅଛି ତ?
ହଁ ବନ୍ଧୁ।
ହଁ?
ମୋର ମନେ ଅଛି।
ହଁ।
ଆଉ ଗୋଟେ କଥା, କାଲି ବନ୍ଧୁ ଯୋଉ ଝରକା ପଟୁଆ ଯାଇଥିଲୁ ଆଉ ଯୋଉ ନଈରେ ଡେଇଁ ପଡ଼ିଲା,
ହଁ, ସେଇ କଥା।
ଆରେ, ଏ ସବୁ କଥା ମନେ ରଖିଛି ଆଉ। ହଁ, ହେଲେ ଶୁଣ, ଆମେ ତିନି ପରିବାର ଯେତେବେଳେ ଏଠି ଉପସ୍ଥିତ ରହିଛି, ଆମ ପିଲାମାନଙ୍କ ସାଥିରେ ସେ ପୁରୁଣା ସ୍ମୃତିକୁ ଆଜି ମନେ ପକେଇଦବା।
ହଁ ବନ୍ଧୁ।
ଆଉ ଏ ସୁବର୍ଣ୍ଣପୁରକୁ ଦେଖାଇଦବା ଯେ ଆମ ତିନି ବନ୍ଧୁ ଏକଲା ଥିଲେ କେମିତି ହସ ଗୀତରେ ଦିନଟା ବିତିଯାଏ।
ହଁ ବନ୍ଧୁ।
ହଁ, ଆସ ବନ୍ଧୁ, ଆସ।